Hello friends, welcome back to my YouTube channel. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲିଉଡ଼ର ନ୍ୟୁ ମୁଭି ନବକଳେବରର ବକ୍ସ ଅଫିସ୍ କଲେକ୍ସନ୍, ମୁଭିଟିର ବଜେଟ୍, ମୁଭିଟିର ଫୁଲ୍ ଷ୍ଟାରକାଷ୍ଟ ଏବଂ ମୁଭିଟିର ପୁରା ରିଭ୍ୟୁ ଆପଣଙ୍କୁ କହିବାକୁ ଯାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି କି ବୋଉ ବୁଟୁ ଭୂତ ଏବଂ ଅନନ୍ତା ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଦେଇଥିଲି। ଆପଣ ସେ ଭିଡ଼ିଓକୁ ଦେଖିନାହାନ୍ତି ଯଦି, ମୋ ଚ୍ୟାନେଲକୁ ଯାଇକି ମୋ ଲାଷ୍ଟ ଭିଡ଼ିଓ ସିଓର ଦେଖିପାରିବେ। ଏବେ ଚାଲନ୍ତୁ ନବକଳେବର ମୁଭିର ରିଭ୍ୟୁ କରିବା। ତ ଫ୍ରେଣ୍ଡସ୍, ନବକଳେବର ମୁଭିଟି 2025 ଜୁଲାଇ 4 ତାରିଖ ଦିନ ରିଲିଜ୍ ହୋଇଥିଲା। ମୁଭିଟିର ଷ୍ଟାର କାଷ୍ଟ କଥା ଯଦି କହିବି, ଏ ମୁଭିଟିରେ ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ଜ୍ୟୋତିରଞ୍ଜନ ନାୟକ, ଅଶ୍ରୁମୋଚନ ବେହେରା, ଏହା ସହ ସୀତମ ଦାସ, ସୂର୍ଯ୍ୟମୟୀ, ଶିବାନୀ ସଙ୍ଗୀତା, ଏମିତି ଅନେକ ଗୁଡ଼ିଏ ଅଲିଉଡ଼ର ଆଗଧାଡ଼ିର କଳାକାରମାନେ ଅଛନ୍ତି। ଏ ମୁଭିଟିର ବଜେଟ୍ କଥା ଯଦି କହିବି, ଏ ମୁଭିଟିର ବଜେଟ୍ ଇଣ୍ଟରନେଟ୍ରେ 4 କୋଟି ବୋଲି କୁହାଯାଉଛି। କିନ୍ତୁ ମୁଭିର ପ୍ରକୃତ ବଜେଟ୍ ମୁଭିର ଟିମ୍ ଏଯାଏଁ ଆନାଉନ୍ସ କରିନି। ତ ଆମେ ଏଇ 4 କୋଟିକୁ ମୁଭିଟିର ବଜେଟ୍ ବୋଲି ଭାବିବା। ଏବେ ଯଦି ମୁଭିଟିର day wise box office collection ମୁଁ ଆପଣଙ୍କୁ କହିବି, ତ ମୁଭିଟି ନିଜ ପ୍ରଥମ ଦିନ ମାନେ ଜୁଲାଇ 4 ତାରିଖ ଦିନ ଅଲ୍ ଓଭର ଓଡ଼ିଶାରୁ 1 ଲକ୍ଷ ଟଙ୍କା ଇନକମ୍ କରିଥିଲା। ସେହିଭଳି ଜୁଲାଇ 5 ତାରିଖ ଦିନ 6 ଲକ୍ଷ ଟଙ୍କା, ଜୁଲାଇ 6 ତାରିଖ ଦିନ 12 ଲକ୍ଷ ଟଙ୍କା, ଜୁଲାଇ 7 ତାରିଖ ଦିନ 7 ଲକ୍ଷ ଟଙ୍କା, ଜୁଲାଇ 8 ତାରିଖ ଦିନ 10 ଲକ୍ଷ ଟଙ୍କା, ଜୁଲାଇ 9 ତାରିଖ ଦିନ 13 ଲକ୍ଷ ଟଙ୍କା ଏବଂ ଜୁଲାଇ 10 ତାରିଖ ଦିନ 16 ଲକ୍ଷ ଟଙ୍କା ଇନକମ୍ କରିଥିଲା। ସେହିଭଳି ଜୁଲାଇ 11 ତାରିଖ ଦିନ 12 ଲକ୍ଷ ଟଙ୍କା ଇନକମ୍ କରିଥିଲା ଏବଂ ଜୁଲାଇ 12 ତାରିଖ ଦିନ, ଯେଉଁଦିନ ହୋଇଥିଲା ଶନିବାର, ସେଇଦିନ ଲୋକଙ୍କ ଡିମାଣ୍ଡ ଯୋଗୁଁ ମୁଭିର ଶୋ ବଢ଼ିଲା ଏବଂ ମୁଭିଟିକୁ ଟୋଟାଲ 120ଟି ଶୋ ଓଡ଼ିଶାରେ ଦିଆଗଲା। ଶନିବାର ଦିନ ମାନେ ଜୁଲାଇ 12 ତାରିଖ ଦିନ ଅଲ୍ ଓଭର ଓଡ଼ିଶାରେ ମୁଭିଟି କେବଳ ଇନକମ୍ କଲା 33 ଲକ୍ଷ। ଶୁକ୍ରବାର ଦିନ 12 ଲକ୍ଷ, ଶନିବାର ଦିନ 33 ଲକ୍ଷ, ଏକାଥରେ ଗୋଟେ ବଡ଼ ଜମ୍ପ ମୁଭିଟି ପାଇଲା। ସେଇଭଳି ରବିବାର ଦିନ ମାନେ 13 ଜୁଲାଇ ଦିନ ଇନକମ୍ କଲା 42 ଲକ୍ଷ। ସେଇଭଳି ସୋମବାର ମାନେ 14 ଜୁଲାଇ ଦିନ ଟୋଟାଲ ଇନକମ୍ କଲା 14 ଲକ୍ଷ। ତ ମୁଭିଟି ରିଲିଜ୍ ହେବାର 11 ଦିନରେ ଟୋଟାଲ ଇନକମ୍ କରିଦେଇଛି ଓଡ଼ିଶାରୁ 1 କୋଟି 66 ଲକ୍ଷ ଟଙ୍କା ଏବଂ ଏହା ଥିଲା ଓଡ଼ିଶାର ନେଟ୍ କଲେକ୍ସନ୍। ଏବେ ଯଦି ଗ୍ରସ୍ କଲେକ୍ସନ୍ କଥା କହିବି, ମାନେ ମୁଭିଟି ଆଉଟ୍ ଅଫ୍ ଓଡ଼ିଶାରେ ମଧ୍ୟ ରିଲିଜ୍ ହେଇଛି, ମାନେ ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହେଇଛି। ଓଡ଼ିଶା ବାହାରୁ ଟୋଟାଲ ମୁଭିଟି ଇନକମ୍ କରିଛି 19 ଲକ୍ଷ ଟଙ୍କା। ତ ମୁଭିଟିର ଟୋଟାଲ କଲେକ୍ସନ୍ ହେଇଗଲା 1 କୋଟି 85 ଲକ୍ଷ ଟଙ୍କା। ତ ଆଶା କରାଯାଉଛି ମୁଭିଟି ଓଡ଼ିଶା ବକ୍ସ ଅଫିସରୁ 5 କୋଟି ଟଙ୍କା ଇନକମ୍ କରିବ, କାରଣ ମୁଭିଟିକୁ ସବୁ ଲୋକ ସପୋର୍ଟ କରୁଛନ୍ତି ଏବଂ ଏବେ ମୁଭିଟି ଦିନକୁ ଦିନ ହଲ୍ରେ ଅଧିକ ଶୋ ପାଉଛି ଏବଂ ହାଉସଫୁଲ୍ ଯାଉଛି। ବୋଉ ବୁଟୁ ଭୂତ ମୁଭି ଏବଂ ଅନନ୍ତା ମୁଭି ହଲ୍ରେ ବି ପଡ଼ିଛି, ସେଥିପାଇଁ ମୁଭିଟିକୁ ସବୁ ଶୋ ମିଳିପାରୁନି। କିନ୍ତୁ ଧୀରେ ଧୀରେ ଏବେ ବୋଉ ବୁଟୁ ଭୂତ ମୁଭି ଏବଂ ଅନନ୍ତା ମୁଭି ହଲ୍ ଉଠିବ, ତା ସହ ନବକଳେବର ମୁଭି ଓଡ଼ିଶାର ସବୁ ହଲ୍ରେ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ମୁଭିଟିକୁ ଦେଖିଲେଣି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଅଲିଉଡ଼ର ସବୁ ଆଗଧାଡ଼ିର କଳାକାରମାନେ ଏ ମୁଭିକୁ ଯାଇକି ଦେଖିକି ସପୋର୍ଟ କରୁଛନ୍ତି ଏବଂ ସମସ୍ତେ ବାଇଟ୍ ଦେଉଛନ୍ତି ମୁଭିକୁ ଦେଖିବା ପାଇଁ। ମୁଭିଟି ବହୁତ ସୁନ୍ଦର ମୁଭିଟି ହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ନବକଳେବର ମୁଭିର ବକ୍ସ ଅଫିସ୍ କଲେକ୍ସନ୍, ମୁଭିଟିର ବଜେଟ୍, ମୁଭିର ଷ୍ଟାରକାଷ୍ଟ ଏବଂ ମୁଭିଟିର ଫୁଲ୍ ରିଭ୍ୟୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସିଓର ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ଟିଏ ନିଶ୍ଚିତ କରନ୍ତୁ। ଏହା ସହ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି କି ଅଲିଉଡ଼, ବଲିଉଡ଼ ଏବଂ ସାଉଥ୍ ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଜଣାଏ। ତ ଆପଣ ଯଦି ଏସବୁ ବକ୍ସ ଅଫିସ୍ କଲେକ୍ସନ୍ ଏବଂ ରିଭ୍ୟୁ ଜାଣିବାରେ ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, କାଲି ହୋଇଥିଲା ଜୁଲାଇ 15 ତାରିଖ ମଙ୍ଗଳବାର। କାଲିର କଲେକ୍ସନଟା ମୁଁ ଆପଣମାନଙ୍କୁ କହିନି, କାରଣ କାଲିର କଲେକ୍ସନଟା ଆଜି ଜଣାପଡ଼ିବ ଠିକ୍ସେ। ସେଥିପାଇଁ ମୁଁ କହିନି ଆପଣଙ୍କୁ। କାହିଁକି ମୁଁ ଆପଣଙ୍କୁ ଫେକ୍ କଲେକ୍ସନ୍ କହିବି? ସେଥିପାଇଁ ମୁଁ କହିନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ମୁଭିର ରିଭ୍ୟୁ ପୁରା କହିବି, ମାନେ ମୁଭିର ଷ୍ଟୋରି କ'ଣ, ମୁଭିଟି ପାଇଁ କେଉଁ ହିରୋ, କେଉଁ ହିରୋଇନ୍ କେତେ ଟଙ୍କା ନେଇଛନ୍ତି, ତାହା ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।